ଇଏ ହେଉଛି ଆମର ଗାଡ଼ି। ଆମକୁ କେଉଁ କେଉଁ ଜାଗା ଆଜି ଯିବେ?
ଆଜି ରାଣୀଡୁଡୁମା, ଦେଓମାଳୀ, ଦାମନଯୋଡି ଆଉ କଫି ଗାର୍ଡ଼େନ୍।
ଭଲ ଜାଗା।
ହଁ।
ଭାଇ, ବର୍ତ୍ତମାନ ଆମେ କୋରାପୁଟ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି କୋରାପୁଟରେ। କୋରାପୁଟରେ ଆଜି ଗୋଟାଏ ଦିନରେ କ'ଣ ବୁଲିବା, ଆଜି ଏ ଏପିସୋଡ଼ରେ ଦେଖିବା। ଚାଲନ୍ତୁ, ନୋ ଗପସପ୍, ଏଣିକି ଆକ୍ସନ୍।
ସେଇଟା ଲଗେଇଛି, ସେଟା ହାଇବ୍ରିଡ୍।
ଆସନ୍ତୁ ମୋ ସହିତ ଏଇ ଗାଡ଼ିରେ ଆଜି ଦିନଟା ଆମେ ବୁଲିବୁ। ଆମେ ଆସିଛୁ ଭୁବନେଶ୍ୱରରୁ 13 ଜଣ। 13 ଜଣ ଭିତରେ ଏଇ 17 ସିଟର ଗାଡ଼ିରେ ଆମେ ଆଜି ବୁଲିବୁ କୋରାପୁଟ। ତେଣୁ ଚାଲନ୍ତୁ ଯିବା, ଫ୍ରେଶ୍ ଫ୍ରାସ୍ ହେବା। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରୁ ଓହ୍ଲେଇଲୁ, ବର୍ତ୍ତମାନ ଯାଉଛୁ ରୁମ୍କୁ। ରୁମ୍ରେ ଯିବୁ, ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଲା ପରେ ଯିବୁ ବୁଲିବା ପାଇଁ। ସାଙ୍ଗମାନେ, ଏ ହୋଟେଲ ଅରବିଲରେ ଆମେ ରହୁଛୁ।
ତ ଆସନ୍ତୁ, ବର୍ତ୍ତମାନ ସେଇ ହୋଟେଲର ଆମକୁ ଯେଉଁ ରୁମ୍ ମିଳିଛି, ସେ ରୁମ୍ ରିଭ୍ୟୁ ଟିକେ କରିଦେବା।
ତ ଆସନ୍ତୁ, ବର୍ତ୍ତମାନ ରୁମ୍ ରିଭ୍ୟୁ କରିବା। ଆମେ ଯେଉଁ ରୁମ୍ରେ ରହୁଛୁ ସେ ରୁମ୍ ଦେଖିବା। ରୁମ୍ରେ ଏଠି ଡବଲ୍ ବେଡ଼୍ ରହିଛି। ଦେଖନ୍ତୁ, ଏଇଟା ଡବଲ୍ ବେଡ଼୍ ରହିଛି, ମିରର ରହିଛି, ଏଠି ମିରର ରହିଛି। ବାକି ଗିଜର ବି ରହିଛି, ଗିଜର, କମୋଡ଼ ସବୁ ରହିଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। କବୋର୍ଡ଼ ବି ଦେଇଛନ୍ତି, କବୋର୍ଡ଼, ଟିଭି।
ଏବେ ଚାଲନ୍ତୁ ସକାଳର ନିତ୍ୟକର୍ମ ଟିକେ ସାରିବା, ଯେମିତି ଦାନ୍ତ ଘଷା, ବ୍ରସ୍, ଲାଟ୍ରିନ୍ ଯିବା। ଏସବୁ କାମ ସାରିଲା ପରେ ଟିକେ ଯିବା, ତାଙ୍କର ତଳେ ଅଛି କ୍ୟାଣ୍ଟିନ୍ ଅଛି, ସେଠି ବ୍ରେକଫାଷ୍ଟ କରିବା।
କୋରାପୁଟରେ ଆଜି ଖାଇବା ଇଡ଼ଲି, ତା ସହିତ ପୁରୀ। ସାଇଜ୍ ଟିକେ ବଡ଼ ବଡ଼ ପୁରୀ ଦେଖନ୍ତୁ, ତା ସହିତ ଘୁଗୁନି। ଘୁଗୁନି ଆଉ ଏଇଟା ହେଉଛି ନଡ଼ିଆ ଚଟଣି, ଯେଉଁଟା ନଡ଼ିଆ ଚଟଣି। ଇଡ଼ଲିକୁ ଘୁଗୁନିରେ ବୁଡ଼େଇକି ଡିପ୍ ଡିପ୍ ଡିପ୍।
ଇଡ଼ଲି ସହିତ ସମ୍ବର ଚଟଣି ଯଦି ଥାନ୍ତା, ମୁଁ ଏହାକୁ ବୁଡ଼େଇ ଦେଇକି ଆରାମରେ ଖାଇଥାନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ହେଲେ ଆଜି ଘୁଗୁନି ଅଛି ଯେହେତୁ ଘୁଗୁନିରେ ବୁଡ଼େଇକି ଖାଇବାକୁ ପଡ଼ିଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ହୋଟେଲରୁ ବାହାରିଗଲୁ। ବର୍ତ୍ତମାନ ନିତ୍ୟକର୍ମ ସାରିକି, ଖାଇକି, ବ୍ରେକଫାଷ୍ଟ କରିକି ବାହାରିଗଲୁ। ଏବେ କେଉଁ କେଉଁ ଜାଗାକୁ ଆଜି ଡେ ୱାନ୍ରେ ଯିବା, ଆସନ୍ତୁ। ମୋ ସହିତ ଅଛନ୍ତି ଅସିତ ବାବୁ ଅଛନ୍ତି, ଯିଏ ଆମକୁ ନେଇକି ଆସିଛନ୍ତି, ନିଜେ ଅର୍ଗାନାଇଜ୍ କରୁଛନ୍ତି। ତେଣୁ ଅସିତ ବାବୁଙ୍କୁ ପଚାରିବା ଆଜି କୁଆଡ଼େ କୁଆଡ଼େ ଯିବା। ଅସିତ ବାବୁ, ଆଜି ପ୍ରୋଗ୍ରାମଟା ଆଜି ଟିକେ କହିବେ?
ନିହାତି ସାର୍। ଆଜି ପ୍ରଥମ ଦିନ କୋରାପୁଟ ଟୁର୍ରେ ପ୍ରଥମ ଦିନ ଆମେ ରାଣୀଡୁଡୁମା, କଫି ଗାର୍ଡ଼େନ୍, ଆପଣଙ୍କର ଦାମନଯୋଡ଼ି ଏରିଆ, ଦେଓମାଳୀ, ତଳମାଳି, ପୁଟସିଲ୍ ଯଦି ହେବ ଆଜି ଆମେ ଫୁଲ୍ ଡେରେ କଭର୍ କରିଦେବା।
କରିଦେବା।
ଅଲମୋଷ୍ଟ 6ରୁ 7ଟା ମେଜର ମେଜର ଡେଷ୍ଟିନେସନ୍ ଆଜି କଭର୍ କରିଦେବା।
ତ ଜାଣିଲେ ଆଜି କେଉଁ କେଉଁ ଜାଗାକୁ ଯିବା। ତାହେଲେ ଚାଲନ୍ତୁ, ଆଜି ଡେ ୱାନ୍ରେ ଯାହା କଭର୍ କରିବା ଏ ଭିଡ଼ିଓରେ ଆପଣମାନେ ଦେଖିବେ। ଇଏ ହେଉଛି ଆମର ଗାଡ଼ି, ଇଏ ହେଉଛି ଗାଡ଼ି। ଗାଡ଼ିରେ ଆମକୁ ଯିଏ ଗାଇଡ଼ କରିବେ, ଆମର ଯିଏ ଫ୍ରେଣ୍ଡ ଫିଲୋସଫର ଗାଇଡ଼ ଆମର ହେଉଛନ୍ତି ଭାଇ ନା?
ବାପି।
ବାପି, ଆମକୁ କେଉଁ କେଉଁ ଜାଗା ଆଜି ଯିବେ?
ଆଜି ରାଣୀଡୁଡୁମା, ଦେଓମାଳୀ, ଦାମନଯୋଡି ଆଉ କଫି ଗାର୍ଡ଼େନ୍।
ଭଲ ଜାଗା।
ହଁ।
ତାହେଲେ ଚାଲନ୍ତୁ।
ଆମ ଭାଗ୍ୟ ଆପଣଙ୍କ ଉପରେ। ତାହେଲେ ଯିବା, ଚାଲନ୍ତୁ ଆରମ୍ଭ କରିବା।
ଆମେ ଏଇଟା ସାର୍ କେବେ ପାଇପାରିବୁ, ଏଇଟା ଆପଣ ଯୋଉ
ସାଙ୍ଗମାନେ, ବର୍ତ୍ତମାନ ପ୍ରଥମେ ଆମେ ଆସି ପହଞ୍ଚିଲେ ରାଣୀଡୁଡୁମା ଜଳପ୍ରପାତ ଦେଖିବା ପାଇଁ। ମୋର ପଛରେ ହେଉଛି ତାର ଗେଟ୍, ଦେଖନ୍ତୁ ଚାରିପଟେ ପାହାଡ଼। ତେଣୁ ଯିବା, ଚାଲନ୍ତୁ ଦେଖିବା। ଭାଇ, ୟା ଭିତରକୁ ଯିବା ପାଇଁ ଟିକେଟ୍ ଅଛି। 6ରୁ 9 ବର୍ଷ ପିଲାଙ୍କ ପାଇଁ 10 ଟଙ୍କା, ବାକି ଅନ୍ୟମାନଙ୍କୁ 20 ଟଙ୍କା। ତ ଦେଖନ୍ତୁ ଭାଇ, ଗେଟ୍ରେ ତ ମୁଁ ଭିତରକୁ ଆସିଲି। ଭିତରକୁ ଆସିଲା ପରେ ତାର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଆସନ୍ତୁ ଏଡ଼େ ସୁନ୍ଦର ୱାଟରଫଲ୍ର ବିଷୟରେ, ଲୋକେସନ୍ ବିଷୟରେ ଜାଣିବା। ରାଣୀଡୁଡୁମା ୱାଟରଫଲ୍, ଏହାର ଲୋକେସନ୍ ଯଦି କହିବା ତାହେଲେ ନନ୍ଦପୁର ହିଲ୍ର ଟପ୍ରେ ଅବସ୍ଥିତ। ସିମିଲିଗୁଡ଼ା ଠାରୁ 26 କିଲୋମିଟର ଆଉ କୋରାପୁଟ ସହର ଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ତଳେ ଆପଣ ଯେଉଁ ଦେଖିଲେ, ସେଠି ଓହ୍ଲାଇଲା ପରେ କିଛି ବାଟ ତ ଆପଣ ଚାଲିକି ଆସିବେ, ତାପରେ ପାହାଚ ଗୁଡ଼ିକ ଅଛି। ପାହାଚ ଗୁଡ଼ିକ ଅତିକ୍ରମ କଲେ ତାପରେ ଆପଣ ଯାଇକି ୱାଟରଫଲ୍ଟି ଦେଖିପାରିବେ।
ଭାଇ, ଟିକେଟ୍ କାଉଣ୍ଟର ଟିକେଟ୍ କଲା ପରେ ଗେଟ୍ ଭିତରେ ପଶିବେ। ଗେଟ୍ ଭିତରେ ପଶିଲେ ସେଠୁ ଆହୁରି ହାଫ୍ କିଲୋମିଟର ଯିବାକୁ ପଡ଼ିବ ଆମେ ଦେଖିବା ପାଇଁ ଜଳପ୍ରପାତ।
ପାହାଡ଼ ଜାଗାଟା ନା, ଚଢ଼ିଲା ବେଳକୁ କଷ୍ଟ ଲାଗୁଛି।
ଏପଟେ ରାଣୀଡୁଡୁମା ଚିଲଡ୍ରେନ୍ସ ପାର୍କ ରହିଛି। ପାଣି ପିଇବାର ଥିଲେ ଭାଇ, ତା ଭିତରେ ପାଣିର ବ୍ୟବସ୍ଥା ଅଛି ପିଇବା ପାଇଁ। ଭାଇ, ମୁଁ ବର୍ତ୍ତମାନ ପହଞ୍ଚିଗଲି। ବର୍ତ୍ତମାନ ଦେଖନ୍ତୁ ସେ ଗେଟ୍ ପାଖରେ, ଯେଉଁଠିକି ରାଣୀଡୁଡୁମା ଜଳପ୍ରପାତକୁ ଯିବା ପାଇଁ ବାଟ, ସେଠି ବି ଗୋଟେ ଗେଟ୍ ହେଇଛି। କାକଡ଼ି कितने की है?
10, 20।
10, 20। ରାଣୀ ଡୁଡୁମାର ଧାରଟା ଏଠିକି ଯାଇଛି। ଏଠି ଗୁଡ଼ାଏ ସିଡ଼ି ଚଢ଼ିକି ଯିବାକୁ ପଡ଼ୁଛି। ଭାଇ, ବର୍ତ୍ତମାନ ଆମେ ଆସିକି ଟପ୍ରେ ପହଞ୍ଚିଗଲେ, ଯେଉଁଠି ରାଣୀଡୁଡୁମା ଯେଉଁଠି ଜଳପ୍ରପାତ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ସେଇଠିକି ଯିବା, ଚାଲନ୍ତୁ। ଜୟ ହୋ।
କୋଉ ଚ୍ୟାନେଲ?
ଭାଇ, ବର୍ତ୍ତମାନ ଆମେ ପହଞ୍ଚିଲେ ରାଣୀ ଡୁଡୁମାର ଯେଉଁଠି ମୁଖ୍ୟ ସ୍ରୋତ ଯେଉଁଠି ଆସିଛି, ଜଳପ୍ରପାତରେ ପରିଣତ ହେଇଛି। ଇଏ ହେଉଛି ସେଇ ଜଳପ୍ରପାତ, ଦେଖନ୍ତୁ। ସୁଟିଂ କରନ୍ତି। ଭାଇ, ମୁଖ୍ୟ ସ୍ରୋତ ଦେଖୁଛନ୍ତି, ମୁଖ୍ୟ ସ୍ରୋତ ସେ ଉପରୁ ପାଣି ତଳକୁ ବୋହି ଆସୁଛି, ସେ ପାହାଡ଼ର ଉପରୁ।
ଗୋଟେ ଶିଳା ଦେହରେ ପଡ଼ୁଛି ବା ଯେଉଁ ପଥର ଉପରେ ପଡ଼ୁଛି, ତା ଉପରେ ଦେଖନ୍ତୁ, ଦେଖନ୍ତୁ। ଭାଇ, ବହୁତ ପିଲା ଗାଧେଇବା ମୁଁ ଦେଖୁଛି, କିନ୍ତୁ ଗାଧେଇଲା ବେଳେ ଭାଇ ସାବଧାନ, କାହିଁକି ନା ଏ ଯେଉଁ ପଥର ଉପରେ ଯାହା କୁହନ୍ତି ଶିଉଳି ହେଇଯାଇଛି, ଗୋଡ଼ ଖସୁଛି। ତେଣୁ ଯେଉଁମାନେ ଗାଧଉଛନ୍ତି ହୁସିଆରରେ ଗାଧେଇବେ। ଭାଇ, କାକୁଡ଼ି ଟିକେ ଖାଇବା, 10 ଟଙ୍କାର କାକୁଡ଼ି। ଯାହା ଭିତରେ ମିଳୁଛି ସେଇଟା ବଡ଼ କଥା। ତ ରାଣୀଡୁଡୁମା ୱାଟରଫଲ୍ ତ ଦେଖିଲେ, ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଭାଇ, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ବତ୍ରି ସିଂହାସନ। ବତ୍ରି ସିଂହାସନ ଭିତରକୁ ଯିବା, ଦେଖିବା।
କୋରାପୁଟର ନନ୍ଦପୁର ଗାଁର ଆଉ ଗୋଟେ ଆକର୍ଷଣ ହେଉଛି ଏହି ବତ୍ରିଶ ସିଂହାସନ। ଏଠି କୌଣସି ଏଣ୍ଟ୍ରି ଫିସ୍ ନାହିଁ। ଏହା ଏକ ହିନ୍ଦୁ ମନ୍ଦିର। ଆପଣ ଯେ କେହି ବି ୟା ଭିତରକୁ ହିନ୍ଦୁମାନେ ପ୍ରବେଶ କରିପାରିବେ।
ଭାଇ, ବତିଶ ସିଂହାସନ ଟିକେ ପାହାଚ ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ବେଶୀ ପାହାଚ ନହେଲେ ବି ପାହାଚ ଅଛି, ଯିବା ଉପରକୁ।
32ଟା ସିଂହାସନ ଅଛି।
ଭାଇ, ବତିଶ ସିଂହାସନ ପୂର୍ବରୁ ଜୋତାକୁ ଏଇଠି ଓହ୍ଲାଇବାକୁ ପଡ଼ିବ। ତଳେ ଜୋତା ରଖିବେ। ଏଠି ଫ୍ରି ଅଫ୍ କଷ୍ଟ, ଏଠି କୌଣସି ଫିସ୍ ନାହିଁ, ଏଣ୍ଟ୍ରି ଫିସ୍ ନାହିଁ। ତେଣୁ ଏଠି ଜୋତା ଷ୍ଟାଣ୍ଡ ବି ନାହିଁ, ଏଇଠି ରଖିବେ, ଯିବା। ଭାଇ, ବତିଶ ସିଂହାସନ ହେଉଛି ମାଆଙ୍କର ମନ୍ଦିର। ମା କନକ ଦୁର୍ଗା ଏଠି ପୂଜା ପାଉଛନ୍ତି। ଯାହା ଆମର ମ୍ୟାଡ଼ାମଙ୍କର କହିବା କଥା, ଏଠି ଯେଉଁ 32ଟା ପାହାଚ ଆମେ ଚଢ଼ିକି ଆସିଲେ, ସେ 32ଟା ବେତାଳକୁ ଚଢ଼ିକି ଆମେ ଉପରକୁ ଆସିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ 32ଟା ପାହାଚ, ଏଇ ଯେଉଁ 32 ପାହାଚ, ଏଇ 32
32ଟା ବେତାଳ
ବେତାଳଙ୍କ ଉପରେ ଇଏ ପାହାଚ କରାହେଇଛି, ତା ଉପରେ ରହିଛନ୍ତି ମା କନକ ଦୁର୍ଗା ପୂଜା ପାଉଛନ୍ତି।
ଉପରେ
ଚାଲନ୍ତୁ।
ଆଉ ଆସିପାରିବେନି ଯଦି ଆସନ୍ତୁନି।
ଜୟ ମା।
ଯିଏ ଆସିବ ଆସିବ।
ତାହେଲେ ଦୀପ ତ ଆଣିଲି, ଦୀପ ଗୋଟା 5 ଟଙ୍କା ଲେଖାଁ ମ୍ୟାଡ଼ାମ୍ ନେଲେ। 5 ଟଙ୍କା ଲେଖାଁ ନେଲା ପରେ ଚାଲନ୍ତୁ ମାଆଙ୍କ ପାଖରେ ଦୀପ ଟିକେ ଦେବା, ଆଶୀର୍ବାଦ ନେଇ ମାଆଙ୍କର ଆଉ ଗୋଟେ ଡେଷ୍ଟିନେସନକୁ ଯିବା। ଆସନ୍ତୁ।
ନା ନା, ଅଛନ୍ତି।
ମା ଲୋ, ସମସ୍ତଙ୍କର ସୁରକ୍ଷା କର ମା, ସମସ୍ତଙ୍କୁ ସୁଖ ଶାନ୍ତି ନିରୋଗୀ ଜୀବନ ଦେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସାଙ୍ଗମାନେ, ସେଠି ତ ବେତାଳ ଉପରେ ଆମେ ପାହାଚ ଦେଇକି ଆସିଲେ। ମୋ ପଛରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବିକ୍ରମଙ୍କର ସିଂହାସନ ଏଇଠି ଥିଲା।
ଏଠି ଗୋଟେ ଠାକୁରଙ୍କର ଗାତ ଭଳିଆ ମାନେ ଏଇଟା ଇଏ କରାହେଇଛି, କଣ ସେଠି ଠାକୁରଙ୍କୁ ପୂଜା କରାଯାଏ, ପଣା ଭୋଗ।
ଠିକ୍ ସେ ବତିଶ ସିଂହାସନ ଯେଉଁଠି ରହିଥିଲା ବିକ୍ରମାଦିତ୍ୟଙ୍କର, ଠିକ୍ ତାଙ୍କରି ପାଖରେ ମା କନକ ଦୁର୍ଗାଙ୍କୁ ପୂଜା କରାହେଉଛି। ଯଦି ଆପଣମାନେ କେବେ କୋରାପୁଟ ବୁଲିବା ପାଇଁ ଆସୁଛନ୍ତି, ଏହାକୁ ଆପଣଙ୍କର ଭିଜିଟ୍ରେ ସାମିଲ ଯେମିତି ହେଲେ କରନ୍ତୁ। ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଯେତେବେଳେ ଆପଣ ରାଣୀଡୁଡୁମା ଜଳପ୍ରପାତ ଦେଖିବାକୁ ଆସିବେ, ସେଇ ପାଖରେ ଏଇଠି ପଡ଼ିବ। ତେଣୁ ନିଶ୍ଚୟ ଏଠିକି ଆସନ୍ତୁ। ଚାଲନ୍ତୁ ତାହେଲେ ଯିବା ଆଉ ଗୋଟେ ଡେଷ୍ଟିନେସନକୁ। ଆମା, thank you ଭାଇ। ବୁଢ଼ିଆଣୀ ଜାଲ ଭାରି ଅଡ଼ୁଆ ମକଡ଼ି।
ନନ୍ଦଗାଁରେ ଥିବା ବତିଶ ସିଂହାସନ ଦେଖି ସାରିଲା ପରେ ସମୟ ହେଇଗଲାଣି ଲଞ୍ଚ ପାଇଁ। ସେଥିପାଇଁ ଆମ ଗାଡ଼ି ଚାଲିଲା ଲଞ୍ଚ ବ୍ରେକ୍ କରିବା ପାଇଁ। ଇଏ ହେଉଛି ସେଇ ହୋଟେଲ ଯେଉଁଠି ଆମେ ଲଞ୍ଚ କରିବା।
ଭାଇରେ, ସିମିଲିଗୁଡ଼ାରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଗୋଟେ ରେଷ୍ଟୁରାଣ୍ଟରେ ଲଞ୍ଚ କରିବା ପାଇଁ। ଦେଖିବା ଆଜି ଏଠାର ଲଞ୍ଚ କେମିତି ଅଛି।
ଭାଇ, ରେଷ୍ଟୁରାଣ୍ଟଟି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଟିକେ ଗହଳି ଥିଲା। ୟାର ଯେଉଁ ପ୍ରାଇସ୍ ରହିଛି, ଆମେ 120 ଟଙ୍କିଆ ଥାଳି ବା ସ୍ପେଶାଲ ଥାଳି ମଗେଇଥିଲୁ, ଯେଉଁଥିରେ କି ଶାଗୁଦାନା କ୍ଷୀରି ଦେଖିବାକୁ ମିଳିବ।
ସିମିଲିଗୁଡ଼ାରେ ଗୋଟେ ରେଷ୍ଟୁରାଣ୍ଟରେ ସାଧା ମିଲ୍ ଖାଇବା, ସେ 10 ପ୍ରକାରର ଖାଇବା ଦେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଭାଇ। ପ୍ଲେନ୍ ରାଇସ୍, ଏଇଟା ଗୋଟେ ମିଠା ରାଇସ୍, ଭଜା, ପାମ୍ପଡ଼, ସିମେଇ କ୍ଷୀରି, ତା ସହିତ ଏଇଟା ରହିଛି ଗୋଟେ ବିନ୍ସ, ଆଳୁ, କୋବି, ଡାଲି, ତା ସହିତ ତରକାରୀ, ଆଳୁ ବାଇଗଣ, ଦହି ବାଇଗଣ ଏଇଟା ତାଙ୍କର।
ଆମ୍ବିଏନ୍ସ ତ ଠିକ୍ଠାକ୍ ଥିଲା। ଆମେ ବସିବାର ଜଷ୍ଟ 2ରୁ 3 ମିନିଟ୍ ଭିତରେ ଆମ ପାଖକୁ ମିଲ୍ ଚାଲି ଆସିଲା। ମୁଁ ଦେଖିଲି, ମିଲ୍ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ତାର କ୍ୱାଲିଟି ବଢ଼ିଆ ମେଣ୍ଟେନ୍ କରିଛନ୍ତି। ଚାଉଳ ଗୁଡ଼୍ କ୍ୱାଲିଟି ଅଫ୍ ରାଇସ୍ ସେମାନେ ବ୍ୟବହାର କରିଛନ୍ତି। ତେଣୁ ସ୍ପେଶାଲ୍ ଥାଳିରେ ତ ଏଇଆ ହେଇଛି। ମୁଁ ଜାଣିନି ଅର୍ଡ଼ିନାରୀ ଯେଉଁଟା 100 ଟଙ୍କିଆ ଥାଳି ସେଥିରେ କ'ଣ ଥିବ, କିନ୍ତୁ ସ୍ପେଶାଲ୍ ଥାଳି ଭାଇ ବହୁତ ବଢ଼ିଆ। ବର୍ତ୍ତମାନ ମୁଁ ଭାତ ଆଉ ଡାଲି ଗୋଳେଇଲି, ତା ସହିତ ତରକାରୀ ଖାଉଛି। ଦେଖିବା ତରକାରୀ ଟିକେ ଖାଇକି। ଭାଇ, ତରକାରୀ ବି ବହୁତ ବଢ଼ିଆ ଅଛି। ଭାତ ଡାଲି ତାର କ୍ୱାଲିଟି ମେଣ୍ଟେନ୍ କରିଛନ୍ତି।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କୋରାପୁଟର ପ୍ରସିଦ୍ଧ କଫି ଗାର୍ଡ଼େନରେ। ମୋ ପଛରେ ଦେଖନ୍ତୁ, କଫି ଗାର୍ଡ଼େନ୍ ଦେଖୁଛନ୍ତି ତ? ଗୋଟେ ବିରାଟ କଫି ଗାର୍ଡ଼େନ୍ ଦେଖନ୍ତୁ। ଦେଖୁଛନ୍ତି ଭାଇ, କଫି ଗାର୍ଡ଼େନ୍ ଦେଖୁଛନ୍ତି? କଫି ଗାର୍ଡ଼େନ୍ ଲମ୍ବା ଲମ୍ବା ହେଇକି ଯେଉଁ ରହିଛି, ଏଗୁଡ଼ା ଗୋଲମରିଚ ଯେଉଁଗୁଡ଼ାକ ଲଟେଇଛି ଉପରକୁ, ସେଥିରେ ଗୋଲମରିଚ ହୁଏ। ତାହେଲେ ଆହୁରି ଦେଖିବା ପାଇଁ ଯିବା। ବଡ଼ ବିରାଟ ବଡ଼ ଗାର୍ଡ଼େନ୍। ଏଇ ଯେଉଁଟା ଦେଖୁଛନ୍ତି ନା, ଏଇଟା ହେଉଛି ଗୋଲମରିଚ ଗଛ। ଗୋଲମରିଚ ଏବେ ଛୋଟ ଛୋଟ ହେଇଛି, ଏଠି ଟିକେ ଟିକେ ହେଇଛି ଦେଖନ୍ତୁ।
ଭାଇ, ପଚାରିକି ବୁଝିଲି, ଏଠି ଯେଉଁ କଫି ଚାଷ କରାହେଉଛି, ଇଏ ବର୍ଷରେ ଗୋଟିଏ ଥର ହାରଭେଷ୍ଟ କରାହୁଏ। ପାଚିଲା ପରେ ୟାକୁ ତୋଳିକି ନେଇକି ଶୁଖେଇକି ତାପରେ ତାର ୟୁଜୁଆଲି ଯେମିତି ପ୍ରୋସେସିଂ କରିବା କଥା କରିକି ତାପରେ ଯାଇକି କଫି ତିଆରି ହୁଏ।
ଭାଇ, କଫି ଗାର୍ଡ଼େନ୍ ତ ବୁଲିଲେ।
ଆସନ୍ତୁ ଏଥର ଯିବା। ଏପର୍ଯ୍ୟନ୍ତ କୋରାପୁଟ ଆସିବାର ଯେଉଁ ଲାଳସା ଥିଲା ଦେଖିବା ପାଇଁ ଦେଓମାଳି, ତାକୁ ବର୍ତ୍ତମାନ ଯିବା। ଭାଇ, ପାହାଡ଼ ପର୍ବତରେ ଘେରା ପୁରା ରହିଛି ଅଞ୍ଚଳ। ଅଞ୍ଚଳଟି ବହୁତ ସୁନ୍ଦର ଭ୍ୟୁ ଆମକୁ ଦେଖିବାକୁ ମିଳିଲା। ସମ୍ମୁଖରେ ଯାହା ଦେଖୁଛନ୍ତି ଏଠି ତଳମାଳି, କିନ୍ତୁ ଆମ ଗାଡ଼ି ତଳମାଳିରେ ଆମେ ମନା କରିଦେଲୁ ଯିବା ପାଇଁ। ତଳମାଳିରେ ବିଶେଷ କିଛି ନାହିଁ। ଯେଉଁମାନେ କ୍ୟାମ୍ପିଂ କରନ୍ତି ଏଇଠି ହିଁ କ୍ୟାମ୍ପିଂ କରନ୍ତି। ମୋର ବି ନଜର ପଡ଼ିଲା, ବହୁତ ଲୋକ ଏଠି କ୍ୟାମ୍ପିଂ କରିଛନ୍ତି, ରାତିରେ ରହିଲେ ଏଠି ଏଣ୍ଟରଟେନମେଣ୍ଟ କରନ୍ତି ବା ଏଣ୍ଟରଟେନ୍ କରନ୍ତି। ଅନ୍ୟ ସବୁ ପ୍ରୋଗ୍ରାମ୍ ସବୁ ଏଇଠି କରାହୁଏ।
କିନ୍ତୁ ଆମେ ଗାଡ଼ି ଚାଲିଲା ଆଗକୁ ଆଗକୁ ଆମର ଦେଓମାଳି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗ ବା ଉଚ୍ଚତମ ପାହାଡ଼ ଶୃଙ୍ଗ ବୋଲି କୁହାଯାଏ। ତେଣୁ ଚାଲନ୍ତୁ, ଆଜି ତାକୁ ଦେଖିବାର ଯେଉଁ ଲାଳସା ଅଛି ଭାଇ, ତା ପୂର୍ବରୁ ଯେଉଁ ଭ୍ୟୁ ମୁଁ ଦେଖିଲି ଅନଫରଗେଟେବୁଲ୍ ଭାଇ। ଲାଇଫ୍ ଟାଇମ୍ରେ ବଡ଼ ଆଚିଭମେଣ୍ଟ ମୁଁ ଦେଖିଲି, ଓଡ଼ିଶାରେ ବି ଏମିତି ଜାଗା ଅଛି। ଆମେ ଏଇଆକୁ ଦେଖିବା ପାଇଁ ବାହାର ଷ୍ଟେଟ୍କୁ ଯାଉଛୁ, ହିଲ୍ ଷ୍ଟେସନ୍ ଯାଉଛୁ, କିନ୍ତୁ ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ୱାହ, ମୋର କଳ୍ପନା ବାହାରେ ଥିଲା। ମୁଁ ତ ଏକ୍ସାଇଟେଡ଼୍ ଭାଇ ପୁରା ପହଞ୍ଚିବା ପାଇଁ। ଦେଓମାଳିରେ ପହଞ୍ଚିବା ପାଇଁ ଅଙ୍କା ବଙ୍କା ରାସ୍ତା ଦେଇକି ଦେଖନ୍ତୁ, ଓହୋ। କିନ୍ତୁ ରାସ୍ତା ମୁଁ କହିଦେଉଛି ଆପଣଙ୍କୁ, ବହୁତ ବଢ଼ିଆ ରାସ୍ତାର କଣ୍ଡିସନ୍ ବର୍ତ୍ତମାନ ରହିଛି। ଏବେ ରାସ୍ତା ବି ଏକ୍ସଟେନସନ୍ ଗୁଡ଼ିଏ ଜାଗାରେ ମୁଁ ଦେଖୁଥିଲି, ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ସଟେନସନ୍ ବି କରୁଛି। ୟାକୁ ଡେଭଲପମେଣ୍ଟ ବର୍ତ୍ତମାନ କାମ ପୁରା ଚାଲିଛି ଦମରେ, ଫୁଲ୍ ଦମରେ ସରକାର ଲାଗିଛନ୍ତି ୟାକୁ ଟୁରିଷ୍ଟ ପଏଣ୍ଟ କରିବା ପାଇଁ। ମୁଁ ଆସିକି ଦେଖନ୍ତୁ ବର୍ତ୍ତମାନ ପହଞ୍ଚିଗଲି ପ୍ରାୟତଃ। ଦେଖନ୍ତୁ ଦେଓମାଳି, ମୋତେ ଏଇଠୁ ଦେଖାଯାଉଛି ବର୍ତ୍ତମାନ ଦେଓମାଳି। କିନ୍ତୁ ଦେଓମାଳି ଯିବା ପାଇଁ ହେଲେ ଏଠି ଗାଡ଼ି ପାର୍କିଂ ପାଇଁ ଗୋଟେ ଏଣ୍ଟ୍ରି ଫିସ୍ ଅଛି। ଏଠି ଦେଇକି ଆମ ଗାଡ଼ି ଆଗକୁ ଚାଲିଲା। ଆପଣମାନଙ୍କୁ କହିଦିଏ, ଦେଓମାଳି ପିକ୍ ହେଉଛି ହାଏଷ୍ଟ ପିକ୍ ଓଡ଼ିଶାର, ଯେଉଁଟାର ଉଚ୍ଚତା ହେଉଛି ସମୁଦ୍ର ତଳଠାରୁ 1672 ମିଟର, ଅର୍ଥାତ୍ 5486 ଫୁଟ ସମୁଦ୍ର ତଳଠାରୁ ଉପରେ ବର୍ତ୍ତମାନ ଦେଓମାଳି ପିକ୍ ଅବସ୍ଥିତ। ଅବସ୍ଥିତି ବିଷୟରେ ଯଦି ମୁଁ କହିବି, ତାହେଲେ ଏଇଟା କୋଟିଆ ପଞ୍ଚାୟତ ଡିଭିଜନରେ ବାରାବନ୍ଧ ଭିଲେଜ, ଗୋଟେ ରିମୋଟ୍ ଭିଲେଜ, ତାରି ପାଖରେ ଅବସ୍ଥିତ। ଆଉ କୋରାପୁଟ ଠାରୁ 70 କିଲୋମିଟର ଦୂରରେ ଭାୟା ସିମିଲିଗୁଡ଼ା ଦେଇକି ଯଦି ଆପଣ ଆସିବେ, ତାହେଲେ ଏ ଜାଗା ଆପଣଙ୍କୁ ପଡ଼ିବ। ଏଇ ଦେଓମାଳି ମାଉଣ୍ଟେନ୍ ରେଞ୍ଜରେ ପ୍ରସିଦ୍ଧ ଭ୍ୟାଲି ପୁଟସିଲ ଭ୍ୟାଲି ବି ପଡ଼ିବ ଜଷ୍ଟ ପାଖରେ ଏଇଟାର।
ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 4ଟା 27 ମିନିଟ୍। ମୁଁ ବର୍ତ୍ତମାନ ଦେଓମାଳିରେ ଆସି ପହଞ୍ଚିଲି। ଦେଓମାଳିର ଭ୍ୟୁ is the ମାର୍ଭଲସ୍। ଆପଣ ୟାକୁ କହିପାରିବେ ଓଡ଼ିଶାର ହାଏଷ୍ଟ ପିକ୍ ପଏଣ୍ଟ, ପର୍ବତ ଶୃଙ୍ଖଳାର ସବୁଠାରୁ ଉଚ୍ଚତମ ଜାଗାରେ ଓଡ଼ିଶାର ମୁଁ ବର୍ତ୍ତମାନ ଛିଡ଼ା ହେଇକି ଆପଣମାନଙ୍କୁ ଭ୍ୟୁ ଦେଖାଉଛି, ଦେଖନ୍ତୁ।
ଇଷ୍ଟର୍ଣ୍ଣ ଘାଟର ପର୍ବତ ଶୃଙ୍ଖଳା ଭିତରେ ଦେଓମାଳି ପିକ୍ ବା ଦେଓମାଳି ପର୍ବତ ଶୃଙ୍ଖଳା ବି ଅନ୍ୟତମ। ଏଠି ଆସିବା ପାଇଁ ହେଲେ ଆପଣ ରୋଡ଼ୱେରେ କେବଳ ଟ୍ୟାକ୍ସି କିମ୍ବା ନିଜ ଗାଡ଼ି କାର୍ ଧରିକି ଆସିପାରିବେ। ଏଠି ବସ୍ ଫ୍ୟାସିଲିଟି କୋରାପୁଟ ପର୍ଯ୍ୟନ୍ତ ଅଛି। କୋରାପୁଟରୁ ଆପଣ ଟ୍ୟାକ୍ସି ଆଭେଲ୍ କରିକି ଏପର୍ଯ୍ୟନ୍ତ ଆସିପାରିବେ।
ସେପଟେ ତଳ ପଟେ ମୁଁ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ ଏ ପଛପଟଟା ମୁଁ ଦେଖେଇଥିଲି। ଆସନ୍ତୁ, ଆହୁରି ଆଗକୁ ବି ଅଛି। ଏଠୁ ଟ୍ରେକିଂ କରି ଯିବାକୁ ପଡ଼ିବ। ଏଠୁ ଆଉ ଗାଡ଼ି ଉପରକୁ ଯାଉନାହିଁ, ତେଣୁ ଉପରକୁ ଯିବାକୁ ପଡ଼ିବ। ବାଦଲ ଯେଉଁଠି ମାଡ଼ ହେଉଛି ଦେଖନ୍ତୁ ପାହାଡ଼ ଉପରେ। ଭାଇ, ପ୍ରାୟ 50 ମିଟର ଖଣ୍ଡେ ଉପରକୁ ମୁଁ ଚାଲି ଆସିଲିଣି। ଦେଖନ୍ତୁ, ସେଠୁ ଆସିଲି, ସେଠୁ ଏପର୍ଯ୍ୟନ୍ତ ଟ୍ରେକିଂ କରିବା ମୋର 50 ମିଟର ମୋଟେ ଆସିଛି। ତା ନାହିଁ ମାନେ ରାସ୍ତା ନାହିଁ, ରାସ୍ତା ଅଛି କିନ୍ତୁ ଆବଡ଼ା ଖାବଡ଼ା ରାସ୍ତା, ଯେଉଁଟାକି ଢିମା ସବୁ ପଡ଼ିଛି, ଦେଖୁଛନ୍ତି। ଏଥିରେ ଯେଉଁମାନେ ଟ୍ରେକର୍ସ ଟ୍ରେକିଂ କରିବା ପାଇଁ ଆସିବେ, ଏଥିରେ ତାଙ୍କର ମଜା ପାଇବେ। ତାହେଲେ ଚାଲନ୍ତୁ ଆମେ ବି ଯିବା, ଟ୍ରେକିଂ କରିକି ଆଉ ଟିକେ ଉପରକୁ ଯିବା। ସାଙ୍ଗମାନେ, ଦେଓମାଳିର ଇଏ ହେଉଛି ବିଶେଷତା। ବିଶେଷତା ଏଇ ଯେ ତଳୁ ଆମେ ଟ୍ରେକିଂ କରିକି ଉପର ପର୍ଯ୍ୟନ୍ତ ଯିବା ହେଉଛି ଗୋଟେ ବିଶେଷତା, କାହିଁକିନା ଓଡ଼ିଶାର ସବୁଠୁ ହାଏଷ୍ଟ ମାଉଣ୍ଟେନ୍ ପିକ୍ରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଦେଓମାଳି। ସେଠି ଦେଖନ୍ତୁ, ସେଠୁ ମୁଁ ଆସିଲି ବୁଲିକି ଏମିତି। ବାহ ଭାଇ, ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି ଦେଖିକି ବାଗେଇକି ଆସିବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ସାଥିରେ ଭିକ୍ସ କିମ୍ବା କର୍ପୂର ନେଇକି ଆସିବେ, ଶୁଙ୍ଘି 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 ଉପରକୁ ଯିବେ, ନାହିଁ ତ ସେଇ ପର୍ଯ୍ୟନ୍ତ ଯାଇକି ସେଇଠି ରହିଯିବେ। ଭାଇ, ବାଦଲ ମାଡ଼ ହେଉଛି ଆମ ଦେହରେ, କିନ୍ତୁ ବାଦଲ ଦେଖାଯାଉନି। ଉପରକୁ ଦେଖାଯାଉଛି ବାଦଲ ଏ ଉପରେ। ଚାଲନ୍ତୁ, ଆଉ ଖୋଜେ ବାଟ ରହିଲା, ଯିବାନି, ଚାଲନ୍ତୁ। ଭାଇରେ ଚାଲନ୍ତୁ।
ରାସ୍ତା ଅଛି ପାଦ।
ସାଙ୍ଗମାନେ, ଆଉ ଉପରକୁ ମୁଁ ଯାଇପାରିବିନି, ଏଇଠି ମୁଁ ରହିଲି। ଦେଖନ୍ତୁ, ଆହୁରି ଉପରକୁ ବାଟ ଅଛି, ଲୋକ ଯାଉଛନ୍ତି, କିନ୍ତୁ ରାସ୍ତା ନାହିଁ, ଟ୍ରେକିଂ କରିବେ ସେମିତି ଦେଖିକି। ତେଣୁ ସେଇଠି ଦେଖନ୍ତୁ ବାଦଲ ମାଡ଼ ହେଉଛି, ମୋ ପାଖରେ ମଧ୍ୟ ବାଦଲ ମାଡ଼ ହେଇକି ଯାଉଛି, କିନ୍ତୁ ମୁଁ ଦେଖିପାରୁନି।
ଭାଇ, ମୁଁ ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଆସିପାରିଲି, ଟପ୍ରେ ଆହୁରି ଅଛି ଦେଖନ୍ତୁ ଉପରେ। ଭାଇ, ମୋ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି, ଚାଲନ୍ତୁ ପଚାରିବେ ତାଙ୍କୁ କେମିତି ଲାଗିଲା ଚଢ଼ିବାରେ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ମୁଁ ସାର୍ଙ୍କ ସାଙ୍ଗରେ ଆସିଥିଲି ଦେଓମାଳି ପାହାଡ଼, ମାନେ ଉଚ୍ଚତମ, ଆମର ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତମାଳା ଆସିଥିଲି ବୁଲିବା ପାଇଁ। ଖୁବ୍ ସୁନ୍ଦର ଲାଗିଲା। ସାର୍ଙ୍କ ସାଙ୍ଗ ପାଇକିରି ମୁଁ ବି ବହୁତ ବାଟ ପଳେଇ ଆସିଛି। ଆଉ ଆଗକୁ ଯିବା ପାଇଁ ରାସ୍ତା ନାହିଁ, ଯେଉଁ ରାସ୍ତା ଅଛି ଆଉ ଯିବା ସମ୍ଭବ ନୁହଁ, ତେଣୁ ଏଇଠୁ ବ୍ୟାକ୍ କରୁଛୁ। ଆପଣଙ୍କୁ ବାଦଲ ଗୁଡ଼ିକ ସବୁ ମାଡ଼ ହେବାର ଦେଖାଯାଉଥିବ ଆପଣଙ୍କୁ। ଆଗରେ ଦେଖନ୍ତୁ, ପଛରେ ଦେଖନ୍ତୁ, ସବୁ ପଟରେ ଆମ ଚାରିପଟ ଯାକ ବାଦଲ ଦେଖନ୍ତୁ।
ହଁ, thank you. ଦେଖନ୍ତୁ କେମିତି ବାଦଲ ଗୁଡ଼ାକ ଭାସୁଛି କେମିତି ଦେଖନ୍ତୁ। ବାহ ବାହ ବାହ। ତାହେଲେ ସାଙ୍ଗମାନେ ଆସନ୍ତୁ ଫେରିବା। ଆଉ ବର୍ତ୍ତମାନ ଯେତିକି ବାଟ ଚଢ଼ିଲେଣି ତାକୁ ଓହ୍ଲାଇବା ପାଇଁ ବି ସମୟ ଲାଗିବ, କାହିଁକିନା ଚଢ଼ିବା ଯେତିକି କଷ୍ଟ ଓହ୍ଲାଇବା ତାଠାରୁ ଆହୁରି କଷ୍ଟ, କାହିଁକିନା ସ୍ଲିପ୍ କରେ ଗୋଡ଼। ତେଣୁ ଯେଉଁମାନେ ଆସୁଛନ୍ତି ଟ୍ରେକିଂ କରିବା ପାଇଁ ସେମାନେ ବି ଜଗି ରଖିକି ଆସିବେ, ପ୍ରିକସନ୍ ନେଇକି ଆସନ୍ତୁ, ଆଉ ଓହ୍ଲାଇଲା ବେଳକୁ ବି ସାବଧାନ ସହିତ ଓହ୍ଲାନ୍ତୁ।
ଭାଇ, ଉପରକୁ ଯିବା ଭିତରେ ଆଉ ଫେରିବା ଭିତରେ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ଗୁଡ଼ିଏ ପ୍ଲାଷ୍ଟିକ୍ ବଟଲ୍, ପ୍ଲାଷ୍ଟିକ୍ରେ ଖାଇବା ପରେ ଜରି ଏସବୁ ଲୋକମାନେ ଫିଙ୍ଗି ଦେଇଛନ୍ତି। ଭାରି ଦୁଃଖ ଲାଗିଲା ମୋତେ। ଭାଇ, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରିବି, ରିକ୍ୱେଷ୍ଟ କରିବି, ଏମିତି କରନ୍ତୁ ନାହିଁ। ଏଇଟା ପ୍ଲାଷ୍ଟିକ୍ ଫ୍ରି ଜୋନ୍ କରାହେଇଛି, ଅର୍ଥାତ୍ ସରକାର ଖାଲି କରିଦେଲେ ହେବନି, ଆମକୁ ତାକୁ ମାନିବାକୁ ପଡ଼ିବ ଯେ ଆମେ ୟା ଭିତରେ ମଇଳା କେବେ ପକାଇବା ନାହିଁ, ଯାହାଫଳରେ ସଫାସୁତୁରା ରହିଲେ ଆମକୁ ଏଠିକି ଆସିବା ପାଇଁ ଭଲ ଲାଗିବ। ନା ଆପଣଙ୍କ ମତାମତ ଭିନ୍ନ ଅଛି କି? କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭାଇ, ଭୁବନେଶ୍ୱରରୁ ଏଠିକି ଆସିବା ପାଇଁ ଗୋଟିଏ ମାତ୍ର ଟ୍ରେନ୍, ସିଏ ହେଉଛି ହୀରାଖଣ୍ଡ। ଆପଣ ଆସିକି ଏଠି ପହଞ୍ଚିକି ଏଠୁ ଟ୍ୟାକ୍ସି ନେଇକି କୋରାପୁଟରୁ ଏଠି ଆସିକି ବୁଲିକି ଯାଇପାରିବେ। ନାହିଁ ତ ଏୟାରପୋର୍ଟ ଯଦି କହିବେ, ତାହେଲେ ନିୟରେଷ୍ଟ ଏୟାରପୋର୍ଟ ହେଉଛି ବିଶାଖାପାଟଣାମ, ଯେଉଁଟା ଏଠି 180 କିଲୋମିଟର ଦୂରରେ ପଡ଼ିବ। ମୁଁ ଯେଉଁ ହୋଟେଲରେ ରହୁଛି ତାଙ୍କୁ ପଚାରିଥିଲି, ସେମାନେ ପ୍ୟାକେଜ୍ ବି ବ୍ୟବସ୍ଥା କରୁଛନ୍ତି। ମୁଁ ପଚାରିଲି, ଭାଇ କେତେ ରେଟ୍? ନା ସାର୍, ଇଏ ସିଜିନ୍ ଅନୁସାରେ ଭ୍ୟାରି କରେ। ସୂର୍ଯ୍ୟାସ୍ତ ଦେଖିକି ଆମେ ଦେଓମାଳିରୁ ଫେରିଲୁ ସିଧା ଦାମନଯୋଡ଼ି। ଦାମନଯୋଡ଼ିରେ ପହଞ୍ଚିଗଲୁ ଶ୍ରୀ ହନୁମାନ ଟେମ୍ପଲ୍, ଯେଉଁଟାକି 108 ଫୁଟର ଉଚ୍ଚତାରେ ପ୍ରଭୁ ବିରାଜମାନ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଦାମନଯୋଡ଼ିର ଥିବା ସେକେଣ୍ଡ ହାଏଷ୍ଟ ହନୁମାନଙ୍କ ପାଖରେ। ମୋ ପଛରେ ଦେଖୁଛନ୍ତି ହନୁମାନ ଷ୍ଟାଚୁ, ଦେଖନ୍ତୁ। ଜୟ କପି ଲୋକ ଉଜାଗର।
ହନୁମାନଙ୍କୁ ଦର୍ଶନ କଲା ପରେ ମୁଁ ଟିକେ ବାହାରକୁ ଆସିଲି। ଭାଇ, ବାହାରକୁ ଆସିଲା ପରେ ବାମପଟେ ଆଉ ଡାହାଣ ପଟେ ଦୁଇଟା ପାର୍କ, ଛୋଟ ଛୋଟ ପାର୍କ ଅଛି, ଯେଉଁଠିକି ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଆଉ ଏଠି ଛୋଟ ଝରଣା, ଆର୍ଟିଫିସିଆଲ ଝରଣା ସୃଷ୍ଟି କରାହେଇଛି। ପିଲାମାନେ ମୌଜ ମସ୍ତି କରିବା ମୋତେ ଦେଖିବାକୁ ମିଳିଲା। ଏଠି ଏ ମନ୍ଦିରକୁ ଆସିବା ପାଇଁ କୌଣସି ଏଣ୍ଟ୍ରି ଫିସ୍ ନାହିଁ। ଆପଣଙ୍କର ସନ୍ଧ୍ୟାବେଳେ କିମ୍ବା ସକାଳେ ଟିକେ ବେଶୀ ଭିଡ଼ ହୁଏ, କାହିଁକିନା ସକାଳେ ଆଉ ସନ୍ଧ୍ୟାରେ ଯେଉଁ ଆଳତି ହୁଏ ତାକୁ ଦେଖିବା ପାଇଁ ବହୁତ ଭକ୍ତଙ୍କର ସମାଗମ ହୁଏ। ତେଣୁ ଆପଣମାନେ ଯଦି ଏଠିକି ଆସୁଛନ୍ତି, ସେ ଅନୁସାରେ ଏଠିକି ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ପ୍ରଭୁଙ୍କର ଆଶୀର୍ବାଦ ନେଇ ତାପରେ ଆପଣମାନେ ଯାଇପାରିବେ। ଯଦି ଆପଣଙ୍କ ପାଖରେ କିଛି ସମୟ ଅଛି, ତାହେଲେ ଏ ପାର୍କରେ ହେଉ କିମ୍ବା ମନ୍ଦିରରେ ହେଉ କିଛି ସମୟ ବସନ୍ତୁ, ଶାନ୍ତି ଲାଗିବ, ବହୁତ ଶାନ୍ତି ଲାଗିବ। ଆପଣ ଦେଖିବେ ପ୍ରଭୁଙ୍କୁ ଦର୍ଶନ ମିଳିବ, ତା ସହିତ ଆପଣ ନିଜକୁ ବି ଖୋଜିକି ନିଜ ଭିତରେ ଥିବା ନିଜକୁ ଆପଣମାନେ ଖୋଜିବାକୁ ସମୟ ବି ପାଇବେ। ବହୁତ ପ୍ରକାର ଫୁଲ ମୋତେ ଦେଖିବାକୁ ମିଳିଲା। ଏଇ ଫୁଲଟି ପର୍ଟିକୁଲାରଲି ମୁଁ ଜାଣିନି ୟାର ନାଁ କ'ଣ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା, ଭାୟୋଲେଟ୍ କଲର୍ର। ଏନିୱେ, ବର୍ତ୍ତମାନ ତ ଆମର ଏଇଟା ଶେଷ ଜାଗା ଥିଲା ଦେଖିବା ପାଇଁ। ବର୍ତ୍ତମାନ ଆମେ ପୁଣି କୋରାପୁଟ ଯିବୁ। ତେଣୁ ଚାଲନ୍ତୁ, ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।